ଜୟ ଆମ୍ବା ବାବାଙ୍କର ଜୟ, ଜୟ ଆମ୍ବା ବାବାଙ୍କର ଜୟ, ଜୟ ଆମ୍ବା ବାବାଙ୍କର ଜୟ, ଜୟ ଆମ୍ବା ବାବାଙ୍କର ଜୟ।
ଇଏ କଣ ଗୁରୁଦେବ, ତମେ ତ ଉଡୁଛ। ଏ ଗୁରୁଦେବ, ତମେ ଉପରେ ଉଡୁଛ କେମିତି? କେମିତି ଉଡୁଛ ଉପରେ? ମୋ ଦାଦା ନା ମତେ ସୁପରମ୍ୟାନ ଗପ କହିଥିଲେ, କହୁଥିଲେ ସୁପରମ୍ୟାନ ଆକାଶରେ ଉଡିପାରେ। ତମେ କେମିତି ଆକାଶରେ ଉଡୁଛ? ତମେ କଣ ସୁପରମ୍ୟାନ ନା କଣ? କୁହ ନା, କେମିତି ମ୍ୟାଜିକଟା କଲ? କୁହ ନା, କୁହ ନା, କୁହ ନା, ମତେ ଶିଖେଇଦବ ନା ଏଇ ମ୍ୟାଜିକଟା? କୁହ, ମତେ ଶିଖେଇଦବ ନା? କୁହ ନା। ଧେତ୍ତେରିକା, ସବୁ ମ୍ୟାଜିକ ତ ନ କଲି, ଏଇ ମ୍ୟାଜିକଟା ଅସଲି କେମିତି ହେଲା? ଏ ଗୁରୁଦେବ, ଶୁଣ ନା। ଏ ଗୁରୁଦେବ, କୁହ, କୁହ ନା। ଏ ଗୁରୁଦେବ, କୁହ, କୁହ ନା ଗୁରୁଦେବ। କେମିତି ମ୍ୟାଜିକଟା କରିଛ କୁହ ନା।
ମୁଁ ଏମିତି ହଲୁଛି କଣ?
କୁହ ମତେ, କୁହ ନା, କୁହ, କୁହ, କୁହ ମତେ।
ଏଇ, ଏମିତି ହଉଛି କାହିଁକି? ପଡିଯିବି। ବାପରେ, ଆରେ ବାପରେ, ବାପରେ, ବାପରେ!
ଗୋଟେ ଭଣ୍ଡ ବାବା
ମ୍ୟାଜିକ କରୁଥିଲା।
ଏତେ ଦିନ ଧରି ଠକୁଥିଲ ଆମକୁ।
ଏଇ ବଡ ମାନେ ଧର ନା।
ଆରେ ବାବା, ପଳେଇ ଚାଲ, ପଳେଇ ଚାଲ ରେ, ପଳେଇ ଚାଲ, ପଳେଇ ଚାଲ।
ପଳେଇ ଚାଲ।
ଧର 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 ଧର, ପଳେଇଗଲେ, ପଳେଇଗଲେ, ଧର ଧର।
ଆରେ ବାପରେ, ଆରେ ମା, ଏ ବାପରେ!
ଧର ତାକୁ, ଧର ଧର ଧର, ପଳେଇଗଲେ, ପଳେଇଗଲେ। ଏଇ ପଳେଇଗଲେ, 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 ପଳେଇଗଲେ। ଆରେ କୁଆଡେ ଗଲେ ରେ?
ଏଇଠି ଧର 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 ଧର, ଏଇଠି ଧରିଛି ଧରିଛି ତାକୁ, ଧରିଛି।
ଏଇ ଧର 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 ଧର।
ମାର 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 ତାକୁ, ମାର।
ଆଉ ଜଣେ, ଆଉ ଜଣେ କୁଆଡେ ଗଲେ?
ଭାଇ, ଧର ତାକୁ, ଧର ଧର, ବାଡ଼େଇବା ଏଇଠି, ବାଡ଼େଇବା ତାକୁ, ମାର।
କୁଆଡେ ଗଲେ ଆଉ ଜଣେ? ଆଉ ଜଣେ କୁଆଡେ ଗଲେ? ତମ ଗୁରୁ କୁଆଡେ ଗଲେ? ହଁ, ଏ ଚାଲ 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 ଚାଲ
ଆରେ ବାବା ରେ ବାବା ରେ ବାବା ରେ ବାବା ରେ ବାବା!
ଚାଲ ଚାଲ ଚାଲ। ଏ ତାଙ୍କ ମେନ୍ ବାବା ପଳେଇଲେ, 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 ବାବା ପଳେଇଲେ, ପଳେଇଲେ।
ଏଇ ରୁହ କହୁଛି।
ମେନ୍ ବାବାକୁ ଧର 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 ତାକୁ।
ଏଇ
ମରିଗଲି, ମରିଗଲି, ମରିଗଲି।
ଧର ତାକୁ, ଧର, ସମସ୍ତଙ୍କୁ ବାନ୍ଧି ପକା, ବାନ୍ଧି ପକା ଭଲ କରି।
ଆସ, ଓହ୍ଲାଅ କହୁଛି,
ଆରେ ଏମିତି ଟାଣୁଛୁ କାହିଁ ରେ?
ଓହ୍ଲାଅ, ଓହ୍ଲାଅ।
ଆରେ ଆରେ, ପଳଉଛ, ପଳଉଛ ନାଇଁ? ଧର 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 ଧର, ଇଏ ମେନ୍ ଲୋକ, ଆକୁ ଧର, ଆକୁ ଧରିକିରି ଆଗ ବାନ୍ଧି ପକା, ଆଗ ବାନ୍ଧି ପକା ସେଇଠି, ଭଲ କରି ବାନ୍ଧ, ଭଲ କରି ବାନ୍ଧ ତାଙ୍କୁ। ଆଗ ଏଇ ଲୋକକୁ ଆଗ ଶିକ୍ଷା ଦବାକୁ ପଡିବ। ଆରେ ବାବା ଦେଖୁଛ, ବାବା ନାଇଁ?
ଏଇ ଗୁରୁଦେବ, ତମର ତ ସବୁ ହବ? ବାବା, ଏତେ ଦିନ ପରେ ଜଣା ପଡିଲା ଯେ ଗୁରୁଦେବଙ୍କ ମ୍ୟାଜିକ ନକଲି, ସମସ୍ତେ ଜାଣିପାରିଲେ। ମାମା, ଏବେ କଣ ହବ? ଗୁରୁଦେବ ତ କାନ୍ଦୁଛନ୍ତି।
ମ୍ୟାଜିକ ଦେଖାଉଛୁ?
ଆରେ ବାପରେ!
ଚୋର ଭଣ୍ଡ, ହଁ ଚୋର ଚୋର।
ଭଲ କି ମା।
ହଁ, କଣ ଭାବିଥିଲୁ ତୁ? ହଁ, କଣ ଭାବିଥିଲୁ? ଆମର ଟଙ୍କା ପଇସା ଗହଣା ଗାଣ୍ଠି ନେଇ ତୁ ଏଇ ଘରୁ ଉଭା ନେଇଯିବୁ ଆଉ କେହି କିଛି ଜାଣିପାରିବେନି? ଆଜି ତୋର ଦିନେକୁ ମୋର ଦିନେ। ତୋର କି ଅବସ୍ଥା କରିବି ଦେଖ, ଆଉ ତୋ ଚେଲା ମାନଙ୍କର କି ଅବସ୍ଥା କରିବି ଦେଖ। ହଁ, ଏତେ ବଡ ସାହସ ତୋର, ଏବେ ଥଣ୍ଡା କରିଦେବି ତତେ।
ଏ ମାମା, ଏବେ କଣ ମନା ପିଠା ହେବେ ନା କଣ? ତମେ ଅଟକାଅ ନା, ଅଟକାଅ ମାମା, ମତେ ବହୁତ ଡର ଲାଗୁଛି।
ମା, ମା ଜନନୀ ମା, ମତେ କ୍ଷମା କରିଦେଲ ମା।
ମାରିଦେବି ଆଜି, ମାରିଦେବି ମୁଁ ତତେ। ହଁ, କଣ ଭାବିଛୁ ତୁ ମତେ?
ଇଶାନୀ, ଇଶାନୀ, ଛାଡ଼ି ଦିଅ ତାଙ୍କୁ, ଆମେ କିଛି କରିବାନି।
ହଁ, ମାରିଦେବି ଆଜି ମୁଁ ତତେ।
ଯାହା କରିବାର ଅଛି ପୋଲିସ କରିବ।
ଛାଡ଼ ମତେ, ଆଜି ମୁଁ ମାରିଦେବି ଆଜି।
ଇଶାନୀ, ଆମେ କିଛି କରିବାନି, ଯାହା କରିବ ପୋଲିସ କରିବ।
ରହ ଇଶାନୀ।
ପୋଲିସ ଆସିବ, ସେ ତ ଅପରାଧୀ, ସେ ଯାହା କରିବା କଥା କରିବ।
ଏକଦମ ଠିକ କଥା, ପୋଲିସକୁ ଖବର ଦବା ଆଗ।
ନା, ଥାଉ ଥାଉ, ପୋଲିସ ପରେ ଡାକିବୁ। ଆଗେ ତ ମୁଁ ତାକୁ ମାରିବି, ତାପରେ ପୋଲିସ ଡାକିବୁ। ମା, ଯା ତ ଘର ଓଳା ଝାଡୁ ନେଇକି ଆସ, ତତେ ଆଜି ଝାଡୁ ମାରି ବାହାର କରିବି।
ଦିଦି ପ୍ଲିଜ, ତୋର ଏ ବାଜେ କାଣ୍ଡ କାରଖାନା ସବୁ ବନ୍ଦ କର।
ହଁ ବାବା, ଏଥର ସବୁ ଥାଉ, ମାରିଲେ ବହୁତ କାଟେ ଜାଣିନ, ମତେ ବହୁତ ଡର ଲାଗୁଛି।
ଏ ଘରେ ପୋଲିସ କାରବାରଟା ଟିକେ ବେଶୀ ହେଇଯାଉଛି। କେତେବେଳେ ତତେ ପୋଲିସ ଧରୁଛି ଆଉ କେତେବେଳେ ତୋର ଏ ବାବାଜୀକୁ ପୋଲିସ ଧରୁଛି। କଣ ହଉଛି କଣ ଇଏ?
ଏଇ
ଇଶାନୀ,
ଇଶାନୀ,
ଏକଦମ ବେଶୀ କଥା କହିବୁନି, ଏକଦମ ବେଶୀ କଥା କହିବୁନି, ଚୁପ୍ ହେଇ ରହିବୁ ଏଠି। ବଡ ବଡ କଥା କହନି ନିର୍ମଳ, ମୁଁ ଏଠି ରହିବିନି ଆଉ।
ଏ ଇଶାନୀ ଶୁଣ,
ଏ ମାମା, ଏବେ ଗୁଣିଆ ପିଇସି କଣ କରିବେ? ଗୁରୁଦେବଙ୍କୁ ଖପାକି ଧରିକି ମାରିକି ଫୋପାଡ଼ି ଦେବେ?
ଏ ଇଶାନୀ, ଇଶାନୀ, କଣ ହଉଛି, କଣ ହଉଛି ମା? ଏ ମା, ଏମିତି କରନ୍ତିନି ମା। ଏ ଦେଖ ଯା।
ମୁଁ ମାନି ପାରୁନି, ମୁଁ ଆଦୌ ମାନି ପାରୁନି ମା। ମୁଁ ବାରମ୍ବାର ହାରିଯିବି ସେଇଟା ମୁଁ ମାନି ପାରୁନି।
ମାନେ କଣ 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 ହାର କାହା ପାଖରେ? ଥଣ୍ଡା ହ ମା, ଥଣ୍ଡା ହ।
ମୋ ମୁଣ୍ଡରେ ନିଆଁ ଜଳୁଛି ମା, ମୋ ମୁଣ୍ଡରେ ନିଆଁ ଜଳୁଛି। ଏଇ ଘରେ ପ୍ରଥମେ ଗୋଡ ଦେବା ଦିନ ମୁଁ ଜାଣିଥିଲି ଏଇ ଘରେ ଭୂତ ଅଛି।
ହଁ, ତାମାନେ ତୁ ଜାଣିଥିଲୁ? ମୁଁ ତ ଭାବୁଥିଲି କି ତୁ ପରେ, ତୁ ଆଗରୁ ଜାଣି ଶୁଣି ଆମକୁ ଏଠିକି ନେଇ ଆସିଥିଲୁ।
ହଁ, ମୁଁ ନେଇ ଆସିଥିଲି, ମୁଁ ଆଣିଥିଲି ତମମାନଙ୍କୁ, କାରଣ ମୁଁ ଭାବିଥିଲି ଯେ ଏଇ ଘରେ ମୁଁ ଭୂତକୁ ନୁହେଁ, ଓଲଟି ଭୂତ ମତେ ଭୟ କରିବ। କିନ୍ତୁ ମୁଁ ଭୂତ ପାଖରେ ଏମିତି କଣ୍ଟିନ୍ୟୁଅସଲି ହାରି ଯାଉଥିବି ସେଇଟା ମୁଁ ମାନି ପାରୁନି, ମୁଁ ଜମା ବି ମାନି ପାରୁନି।
କଣ କରିବୁ କହ? ମଣିଷ କଣ କେବେ ପାରେ ଭୂତ ସାଙ୍ଗେ ଲଢି? ହଁ, ତାଠୁ ବରଂ ଭଲ ତୁ ଏଇ ହାରିଯିବାଟା ମାନିନେ ମା। ହଁ,
କଣ କଣ କହିଲୁ ତୁ?
ମାନିନେ।
ଶେଷରେ ତୁ ବି ଥିଲୁ? ବାହାରେ, ବାହାରେ, ମୋ ଘରୁ ବାହାରେ।
କଣ କହୁଛୁ ତୁ?
ଠିକ କହୁଛି, ଦରକାର ନାହିଁ ମୋର କେହି, କେହି ମୋ ପାଖରେ ରହିବା ଦରକାର ନାହିଁ। ମୁଁ ଏକା ସେଇ ଭୂତକୁ ସମ୍ଭାଳି ନେବି। ସେଇ ଭୂତକୁ ଏଇ ଘରୁ ନ ତଡ଼ିବା ଯାଏଁ, ତାକୁ ସାବାଡ଼ ନ କରିବା ଯାଏଁ ମୁଁ ଏଇ ଘରୁ କୁଆଡ଼େ ବି ଯିବିନି।
ଆମକୁ କ୍ଷମା କରିଦିଅ, ଆମକୁ ଛାଡ଼ିଦିଅ, ଆଉ କେବେ ଏମିତି କରିବୁନି। ଛାଡ଼ିଦିଅ ଆମକୁ, ଆମକୁ ଛାଡ଼ିଦିଅ।
ବାବା, କେତେ ଦୌଡ଼ା ଦୌଡ଼ି କଲେଣି, ଟିକେ ବସି ପଡେ।
ଏ ମା, ମୋର ଭୁଲ ହେଇଯାଇଛି, ଆଉ କେବେ ବି ନକଲି ବାବାଜୀ ହେବିନି ଲୋ ମା, ଆଉ କେବେ ବି ନକଲି ବାବାଜୀ ହେବି ନାହିଁ ମୁଁ।
ଇସ୍, ଏତେ କାନ୍ଦୁଛ କାହିଁକି ଗୁରୁଦେବ? ଦୋଷ କରିଛ ସେଥିପାଇଁ ପନିଶମେଣ୍ଟ ପାଉଛ। ଦୋଷ କଲେ ତ ପନିଶମେଣ୍ଟ ପାଇବାକୁ ପଡେ।
ଏବେ କଣ ହବ ମୋର? ଏ ତମେ ଟିକେ କୁହ ନା, ଏମିତି କଣ କାହାକୁ ବାନ୍ଧିକି ରଖନ୍ତି କହିଲ?
ଇସ୍, ତମ ଆଖି ଲୁହରେ ତ ତମ ଜାମା ଭିଜିଗଲାଣି, ତମ ହାତ ଦିଟା ବି ବନ୍ଧା ହେଇଛି, ଆଖି ଲୁହ ପୋଛିବ କେମିତି? ରୁହ, ମୁଁ ତମ ଆଖି ଲୁହ ପୋଛି ଦଉଛି।
ମତେ ଛାଡ଼ି ଦିଅ।
ଏଇ ତ ଗୁରୁଦେବ, ମୁଁ ଆସିଯାଇଛି, ତମ ଲୁହ ପୋଛିଦେବି। ଏଇ ଉଫ୍, ହାତଟା ତ ପାଉନି। ଗୁରୁଦେବ, ତମେ ଏତେ କାନ୍ଦନି ତ। କିଏ କାନ୍ଦିଲେ ମତେ ବହୁତ କଷ୍ଟ ହୁଏ। ଆଉ କାନ୍ଦନି ତମେ। ଆରେ ବାବାରେ, ଗୁରୁଦେବ ତ ପୁରା ଡରିଗଲେଣି। ଏବେ ଚିତ୍କାର କରି ଆଉ ସମସ୍ତଙ୍କୁ ଡରେଇ ଦେବେ। ନା ବାବା, ମୁଁ ଜେଜେମାଙ୍କ ଘରେ ଲୁଚିଯିବି।
ଭୂତ, ଆରେ ଭୂତ, ଭୂତ, ଆରେ ମତେ ବଞ୍ଚାଅ ରେ, ଟିକେ ବଞ୍ଚାଅ, ବଞ୍ଚାଅ ଭୂତ, ମରିଯିବି ମୁଁ। ମତେ ବଞ୍ଚାଇ ଦିଅ ଭୂତ, ଦୟାକରି ବଞ୍ଚାଅ ଭୂତ।
ଚୁପ୍, ଏକଦମ ଚୁପ୍। ନାଟକ କରୁଛ ଏଠି?
ଏଇ ଜେଜେମା, ଜାଣିଛ, ଆଜି ନା ମୁଁ ବହୁତ ଖୁସି, ମୁଁ ବହୁତ ଖୁସି ଆଜି।
ମା ଭୂତୁ, କାହିଁକି ରେ? ଓରେ ବାବା, କଣ ପାଇଁ ଏତେ ଖୁସି? ହଁ, ଏ ବାବା, ଆଜି ତ ଦେଖୁଛି ତୁ ଖୁବ ଖୁସି, କଣ ହେଇଛି ରେ?
ଜେଜେମା, ଆଜି ନା ନକଲି ଗୁରୁଦେବ ଧରା ପଡି ଯାଇଛନ୍ତି।
ହଁ
ହଁ ଜେଜେମା, ଜାଣିଛ ନା, ଗୁରୁଦେବ ନା ଶିବଙ୍କର ଗୋଟେ ଅସ୍ତ୍ର ଧରି ଆକାଶରେ ଉଡୁଥିଲେ, ଠିକ ସୁପରମ୍ୟାନଙ୍କ ଭଳି। ତାପରେ ସମସ୍ତଙ୍କ ସାମ୍ନାରେ ଧଡ଼ାସ୍କିନା ତଳେ ପଡିଗଲେ।
ହଁ,
ସମସ୍ତେ ବହୁତ ରାଗି ଯାଇଛନ୍ତି। ଗୁରୁଦେବ ଆଉ ତାଙ୍କ ଚେଲାକୁ ରସିରେ ବାନ୍ଧି ଦେଇଛନ୍ତି।
ଏ ମା, ସତରେ ନା କଣ?
ହୁଁ।
ଓ, ଏତେ ସବୁ ଘଟଣା ହେଇଛି। ତେବେ ଏବେ ସମସ୍ତେ ମିଶି ସେ ବାବାଜୀକୁ ନେଇ କଣ କରୁଛନ୍ତି?
ଏ ବାବାଜୀ, ଆଉ କି କି ଜାଲିଆତି କରିଛୁ ତୁ? ସବୁ ଟଙ୍କା ପଇସା କୋଉଠି କୋଉଠି?
କହ।
କହ, କହିବୁ ନା ନାଇଁ?
କହିଦେବି, କହିଦେବି, କହିଦେବି। ଆଗ କୁହ, ମୁଁ କହିଦେଲେ ସବୁ ତମେ ମତେ ଛାଡ଼ିଦବ ନା?
ଛାଡ଼ିଦେବି, ଛାଡ଼ିଦେବି, ଛାଡ଼ିଦେବି। ଭଣ୍ଡ ବାବା କୋଉଠିକାର, ଯାହା ଯାହା ପଚରା ଯାଉଛି ଠିକ ଠିକ ଉତ୍ତର ଦେ, ନହେଲେ ତତେ ମାରି ଏଇଠି ଶେଷ କରିଦେବି। କହ।
ଜାଣିଛୁ, ଯୋଉଦିନ ଆମେ ଆଶ୍ରମକୁ ଯାଇଥିଲୁ ସେଦିନ ଇଏ ସବୁ କଥା ଜାଣିଥିଲା। ମୋ ନାଁ କହିଦେଇଥିଲା, ଈଶାନୀ ନାଁ କହିଦେଇଥିଲା, ଏମିତିକି ଈଶାନୀକୁ ପୋଲିସ ଧରି ନେଇଥିଲା ସେ କଥା ବି ଇଏ କହିଦେଇଥିଲା।
ଆଚ୍ଛା ବାବାଜୀ, ଆମ ଘର ବିଷୟରେ ସବୁ କଥା ତୁ କେମିତି ଜାଣିଲୁ କହ।
କହୁଛି, କହୁଛି। ତମ ଘରର ଚାକରାଣୀ, ତା ସହିତ ମୋ ଚେଲା କଥା ହେଇ ସବୁ କଥା ଜାଣି ଯାଇଥିଲା।
ମୋକ୍ଷଦା,
ଦେଖ ବାବୁ, ଯେମିତି ଧରା ନ ପଡେ। ସବୁ କଥା ତ କହିଦେଲି।
ଦେଖିଲ ତ ଦିଦି, କ୍ଷୀର ଖୁଆଇ କେମିତି କାଳ ସର୍ପକୁ ପୋଷିଥିଲ ଘରେ।
ସେଇଆ ତ ଦେଖୁଛି, ଏଇ ଭଣ୍ଡ ବାବା ସହିତ ହାତ ମିଶେଇଛି, ସେଇଥିପାଇଁ ଗାଁକୁ ଯିବା ନାଁରେ ଚମ୍ପଟ ମାରିଛି।
ଭଣ୍ଡ ବାବା କୋଠିକାର?
ଭଣ୍ଡ ବାବା କୋଉଠିକାର? ଏଇ ଜେଜେମା, ଭଣ୍ଡ ମାନେ କଣ?
ଆରେ ଭନ୍ଦ ନୁହେଁ, ଭନ୍ଦ ନୁହେଁ, ଭଣ୍ଡ, ଭଣ୍ଡ, ଭଣ୍ଡ ମାନେ ନକଲି।
ଓ,
ତୁ ଗୋଟେ କାମ କର, ତା ଜଟଟା ସେ ବାବାଜୀକୁ ନେଇ ଫେରେଇ ଦିଆ, ଆଉ କହିବୁ ସେ ଜେଲ ଯାଇ ସେଟାକୁ ପିନ୍ଧିକି ବସିବ। ସେ ସବୁ ଜଞ୍ଜାଳ ମୁଁ ଘରେ ରଖିବିନି, ଯା ନେଇଯା।
ଜଟାଟା ଗୁରୁଦେବଙ୍କୁ ଦେଇଦେବି?
ହଁ।
ରୁହ, ଏବେ ମୁଁ ନେଇକି ଦଉଛି। ବାମ କାଳୀ। ଗୁରୁଦେବ, ଏବେ ତମର କଣ ହବ? ରୁହ, ମୁଁ ତମ ଜଟା ନେଇକି ଯାଉଛି।
ଆଚ୍ଛା ବଡ଼ ଦିଦି, କହୁଥିଲି, ତମେ କଣ ଆଗରୁ ସନ୍ଦେହ କରିଥିଲ ନା? ମାନେ ମୁଁ କହୁଛି ଯେ ତମେ ହଠାତ୍ କହିଲ ନା ଯେ ନଜର ପକେଇ ରଖିବାକୁ, କିଛି ଦେଖିଥିଲ କି ତମେ?
ମୁଁ ଦେଖିଥିଲି ଉପର ଖୁଡି, ମୁଁ ଦେଖିଥିଲି। ଗୁରୁଦେବଙ୍କ ନକଲି ଜଟାଟା ଏଇ ଦେଖ।
ମୁଁ ଗୋଟେ ମିନିଟରେ ଆସୁଛି ଲେଖା। ହଁ,
ମୁଁ ଖାଲି ଭାବୁଛି ଆଉ ସବୁ କଣ କଣ କରିଛି ଏ ଠକଟା।
ମାମା, ତମେ ମତେ ନେଇ ଆସିଲ କାହିଁକି? ଜେଜେମା ଏ ଜଟାଟା ସମସ୍ତଙ୍କୁ ଦେଖେଇବାକୁ କହିଲେ, ମତେ ଦିଅ ଦେଖେଇବି।
ମୁଁ ଦେଖଉଛି ରହ। ଲେଖା, ଏଇ ଦେଖ,
ଜଟା, ଜଟା, ମୋ ଜଟା,
ଏଇଟା ଦେଖି ହିଁ ମୋର ପ୍ରଥମେ ସନ୍ଦେହ ହେଇଥିଲା।
ମୋ ଜଟାଟା ଆପଣ ପାଇଲେ କୋଉଠୁ?
ମୁଁ ନେଇ ଯାଇଥିଲି ଗୁରୁଦେବ, ମୁଁ ନେଇ ଯାଇଥିଲି। ଏଇଟା ଜେଜେମାଙ୍କ ଘରେ ଥିଲା।
ଜଟା କଥା ପରେ କହିବ, ଆଗେ ମତେ ଏଇ କଥା କହିଲ, ଏଇ ଆମ୍ବ ଗୁଡାକ ଆସୁଥିଲା କୋଉଠୁ? କେମିତି ମ୍ୟାଜିକ ଥିଲା ସେଇଟା?
ଦେଖିବ ଦେଖିବ, ମୁଁ ଜାଣିଛି କେମିତି ମ୍ୟାଜିକ କରନ୍ତି ଗୁରୁଦେବ।
ଆମ୍ବଟା ପ୍ରକୃତରେ
ଦେଖିଲ ଦେଖିଲ, ଆମ୍ବ କୋଉଠି ଥିଲା?
ଇଏ ତ ପକ୍କା ମ୍ୟାଜିସିଆନ। ଜାମା ଭିତରେ ଆମ୍ବ।
ସତ କହୁଛ ତ? ଏ ତ ଭଣ୍ଡ ବାବା ନମ୍ବର 1।
ଆଚ୍ଛା ବାବାଜୀ, ସେ ଯୋଉ ପଙ୍ଗୁ ଲୋକଟା ଚାଲିଲା କେମିତି, ସେ କେସଟା କଣ ଟିକେ ଶୁଣେ।
ମୁଁ ଜାଣିଛି, ମୁଁ ଜାଣିଛି, ଗୁରୁଦେବ କହୁଥିଲେ ସେ ନକଲି ଥିଲା, ନକଲି ଥିଲା। କୁହ ଗୁରୁଦେବ କୁହ, ନହେଲେ ମୁଁ ଆଉ ଥରେ କୁତୁ କୁତୁ କରିବି କି?
ମୁଁ ଜାଣିନି, ମୁଁ ଜାଣିନି। ମୁଁ ନୁହେଁ, ମୁଁ ନୁହେଁ, ତାକୁ ଟଙ୍କା ଦେଇ ଫିଟ୍ କରିଥିଲେ ମୋ ଚେଲା ମାନେ।
ତାହେଲେ ଠିକ ସମୟରେ ପହଞ୍ଚିଯିବ। ଆମ୍ବୁଆ ବାବା ତମକୁ ସୁସ୍ଥ କରିଦେବେ। ଆଉ ହଁ, ପଙ୍ଗୁ ସାଜିକି ଯିବ, ବୁଝିପାରିଲ?
ପଙ୍ଗୁ, ଜମାରୁ ଚିନ୍ତା କରନି, ଏମିତି ନାଟକ କରିବି ନା। ଆ ଆ ଦେଖିଲ ଦେଖିଲ କେମିତି କଲି? ଟଙ୍କା ଦିଅ, ଟଙ୍କା ଦିଅ, ଟଙ୍କା ଦିଅ। ଏବେ ଯାଅ, ମୁଁ ପହଞ୍ଚିଯିବି।
ଏମିତି ଭାବରେ ଲୋକଟା ବୋକା ବନେଇଛି ଆମକୁ। ଏଇ କହ ମତେ, ସେଦିନ ମତେ ସିଡିରୁ ଟାଣି ଟାଣି କେମିତି ଆଣିଲୁ କହ। ଆଜି କହିବାକୁ ପଡିବ, କହ।
ତମକୁ ତ ଗୁରୁଦେବ ଟାଣି ନଥିଲେ, ସେଟା ତ ମୁଁ ଟାଣିଥିଲି।
ବିଶ୍ୱାସ କର ମାଉସୀ, ମୁଁ ଜମା ଟାଣିକି ଆଣି ନଥିଲି, ଜମା ନୁହେଁ।
ତୁ କରିନଥିଲୁ ତ କିଏ କରିଥିଲା? ଏବେ ମତେ କହିବୁ, ମୁଁ ଶୁଣିବି, କହ।
ମୁଁ ନୁହେଁ, ମୁଁ ନୁହେଁ, ଭୂତ, ଭୂତ।
ଏବେ ଜାଣିବ ମିଛ କଥା କହିଲେ କେମିତି ପନିଶମେଣ୍ଟ ମିଳିଥାଏ।